ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାର୍ଦ ପଞ୍ଚାୟତ ବାରିଦା ଗ୍ରାମରେ ସହୃଦୟ ବ୍ୟକ୍ତି ଜଳଧର ମହତାଙ୍କ ପୁଅ ଗଦାଧର ମହତା ମାନବିକତା ଦେଖାଇ ପାଇଥିବା ପଇସା ଭର୍ତ୍ତି ଓ ବହୁ ଦରକାରୀ ATM card, credit card, Aadhaar card, licence ଫେରାଇ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଖବର ଅନୁଯାୟୀ ଗଦାଧର ଓ ତାଙ୍କ ବାପା ରାସ୍ତାରେ ଯାଉଥିଲା ବେଳେ ଧେନୁଖୋଜ ବାରିଦ ରାସ୍ତାରେ ପଇସା ଭର୍ତ୍ତି ମନିପର୍ସ ପାଇ ନିକଟସ୍ଥ ସମାଜସେବୀ ଶଶିକାନ୍ତ ପଣ୍ଡାଙ୍କୁ ଜଣାଇଥିଲେ। ଶଶିକାନ୍ତ ପଣ୍ଡା ଉପ ପର୍ସଟିକୁ ତଦାରଖ କରି ହଜିଯାଇଥିବା ବ୍ୟକ୍ତିର ଠିକଣା ଖୋଜି ତାଙ୍କ ସହିତ ଯୋଗାଯୋଗ କରି ଉକ୍ତ ବ୍ୟକ୍ତିଙ୍କୁ ଡକାଇ ମନିପର୍ସଟିକୁ ବରାଦ ସରପଞ୍ଚ ସଞ୍ଜୀବ ଦଳାଇ, ଯୁବନେତା ଦିବାକର ରାଉତଙ୍କୁ ଜଣାଇ ସରପଞ୍ଚଙ୍କ ଘର ସାମ୍ନାରେ ଫେରସ୍ତ କରାଇଛନ୍ତି। ତେବେ ପର୍ସ ହଜିଯାଇଥିବା ବ୍ୟକ୍ତି ଠିକଣା ରଘୁନାଥ ପାଣି, ସଦାନନ୍ଦପୁର ବୋଲି ଜଣାପଡ଼ିଛି। ତେବେ ଶ୍ରୀଯୁକ୍ତ ପାଣି ଓ ଶଶିକାନ୍ତ ପଣ୍ଡା ଗଦାଧର ମହାତା ଓ ତାଙ୍କ ବାପା ଜଳଧର ମହତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏମିତି ହୃଦୟବାନ, ସଚ୍ଚୋଟ, ନିଷ୍ଠାପର ବ୍ୟକ୍ତି ବର୍ତ୍ତମାନ ସମାଜରେ ଅଛନ୍ତି ବୋଲି ତା ଗଦାଧର ସମାଜକୁ ଜଣାଇ ଦେଇଛନ୍ତି। ତେବେ ଉକ୍ତ ଘଟଣାଟି ସମାଜ ପାଇଁ ଉଦାହରଣ ପାଲଟିଛି।
ସାର୍, ଆପଣ ପର୍ସଟି ସତରେ ହଜିଯାଇଥିଲା?
ମୋର ଆଜି ଗାଡ଼ି ଡିଗିରୁ ମିସ୍ ହେଇଥିଲା କେମିତି। ମୁଁ ଯାଇ ପାଇନଥିଲି। ମୁଁ ମୋର ଅନ୍ୟ ପ୍ରକାର ରାସ୍ତା କରୁଥିଲି। ହଠାତ୍ ଦେଖିଲା ଶଶୀ ସନ୍ତୋଷ ନାୟକ ପାଖରୁ ଖବର ଆସିଲା ଯେ କି ସିନା ଯେମିତି ବାରିଦା ଜାଗାରେ ଜଣେ ପିଲା ପାଇଛି ବୋଲି ଶଶୀ ଦ୍ୱାରା ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଶଶୀ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ସିଧା ଆସିଲି। ଆସି ଶଶୀ କଣ୍ଟାକ୍ଟ କରି ଏଠି ଆସି ପହଞ୍ଚି। ଆଉ ଏଇ ବାବୁଙ୍କୁ ବହୁତ ଧନ୍ୟବାଦ ଯେ ଏଇଭଳିଆ ସହୃଦୟ ବ୍ୟକ୍ତି ଯେ ଆଜି ଏଇ ଦୁନିଆରେ ଅଛନ୍ତି। ଧର୍ମ ନଥିଲେ କିଛି ନଥାନ୍ତା, ଠିକ୍ ସେଇଭଳିଆ ଆଜି ପ୍ରମାଣିତ କରିଦେଲେ।
ତାହେଲେ ଆପଣ ପୁରା ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏଇଭଳିଆ ଯଦି ପିଲା ଆମେ ପାଇବା, ତାହେଲେ ଆମେ ଆସ୍ତେ ଆସ୍ତେ ରାମରାଜ୍ୟ ହେବା ପାଇଁ ନିଶ୍ଚିତ ରାସ୍ତା ଦେଖୁ।
ଆଜ୍ଞା, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।